ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା। ମୋର ସମସ୍ତ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ଆଜିର ଏହି ନୂତନ ବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆଜିର ଏହି ନୂତନ ବର୍ଷରେ ମୁଁ ପ୍ରଭୁ ରଘୁନାଥଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନ ସୁଖମୟ ହେଉ ଆଉ ଚଲାପଥ କୁସୁମିତ ହେଉ। ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ପ୍ରଭୁ ରଘୁନାଥଙ୍କ ଦୟାରୁ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ବର୍ଷରେ ଆମ ବିଗତ ବର୍ଷରେ ଘଟି ଯାଇଥିବା ଦୁଃଖ, କଷ୍ଟ, ରାଗ, ଅଭିମାନକୁ ଭୁଲିଯାଇ ଏ ନୂତନ ବର୍ଷରେ ଆମ ଜୀବନଟିକୁ ନୂଆ କରି ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ମଣିଷ ଜୀବନରେ କିଏ କ'ଣ ନେଇଯାଉଛି? ଆମେ ଆସିଛେ ଏକା, ଯିବା ଏକା। ଆମେ ଯେତେ ଯାହା ବି ଧନ ସମ୍ପତ୍ତି ଅର୍ଜନ କଲେ ବି କୌଣସି ଜିନିଷ ବି ଆମେ ନେଇକି ଯାଇପାରିବାନି। ତ ମଣିଷ ଜୀବନ ଏତେ ରାଗ ରୋଷ କରିକି କ'ଣ ଲାଭ? ତ ଏବେ ଆମେ ରାଗ ରୋଷକୁ ତ୍ୟାଗ କରି ନୂତନ ବର୍ଷଠୁ ନୂଆ କରି ଜୀବନ ଭଲରେ ଆରମ୍ଭ କରିବା। ତା ମାନେ ମୁଁ କହୁନି ଯେ ଆପଣମାନେ ଆପଣମାନଙ୍କ ସହିତ ଯିଏ ଶତ୍ରୁତା କରି ବିଶ୍ୱାସଘାତକ କରିଛି, ଆପଣମାନେ ତା ସହିତ ମିଶନ୍ତୁ। ସେଇଟା ହେଉଛି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ମୋ କହିବାର ତାତ୍ପର୍ଯ୍ୟ ହେଇକି ଯେ ଏଇ ବିଶ୍ୱାସଘାତକତା ଯୋଗୁଁ କେତେ ଜଣଙ୍କ ଜୀବନ ନେଇଯାଇଛି, ତ କେତେ ଜଣଙ୍କ ବିଶ୍ୱାସ, କାହିଁକିନା ବିଶ୍ୱାସ ଥରେ ଭାଙ୍ଗେ, ଦୁଇଥର ନୁହଁ। ତ ମୁଁ ସେମିତି କିଛି ଚାହୁଁନି। ମୁଁ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କ ଲାଇଫ୍ରେ ସେମିତି କିଛି ନ ଘଟୁ, ଆପଣମାନେ ଖୁସିରେ ଖୁସିରେ ଯେମିତି ଜୀବନ ବିତାନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଭୁ ରଘୁନାଥଙ୍କୁ ପ୍ରାର୍ଥନା କରୁଛି, ଆପଣ ଆପଣମାନଙ୍କ ପରିବାର ଏଇ ନୂତନ ବର୍ଷରେ ଖୁସିରେ ଜୀବନ ଅତିବାହିତ କରନ୍ତୁ ଏବଂ ନୂଆ ବର୍ଷଟିକୁ ଭଲରେ ଏନ୍ଜୟ କରନ୍ତୁ। ମୁଁ ତ ଏଇ ନୂତନ ବର୍ଷଟିକୁ ଏନ୍ଜୟମେଣ୍ଟ କରିପାରିବିନି, କାହିଁକିନା ଆମର ଯେଉଁଦିନ ନୂଆ ବର୍ଷ ସେଦିନ ପ୍ରୋଗ୍ରାମ୍, ମାନେ କାଲି ଆମର ପ୍ରୋଗ୍ରାମ୍ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ତରଫରୁ ଏଇ ନୂତନ ବର୍ଷଟିକୁ ଭଲରେ ପାଳନ କରନ୍ତୁ। ତ ଏଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ୱିଶ୍ କରିଦେଉଛି Happy New Year to 2025. ଏବେ ରହୁଛି, ନମସ୍କାର।